ଧକ୍କା ଦେଲା ଆମ ବସ୍। ଆମ ବସ୍ ଧକ୍କାରେ ଦମ୍ପତି ଗୁରୁତର। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବାଇକ୍କୁ ଧକ୍କା ଦେଲା ବସ୍। ରାସ୍ତା କଡ଼ରେ ବାଇକ୍ ରଖି ଛିଡ଼ା ହୋଇଥିବା ବେଳେ ଧକ୍କା ଦେଇଛି ଆମ ବସ୍। ଗୁରୁତର ଅବସ୍ଥାରେ ଦମ୍ପତିକୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁଣି ଥରେ ଆମ ବସ୍ ଧକ୍କା ଦେଇଛି ଗୋଟେ ବାଇକ୍ ଚାଳକଙ୍କୁ। ଯାହା ସୂଚନା ରହୁଛି, ବାଇକ୍କୁ ସେ ସାଇଡ୍ କରି ଠିଆ ହୋଇଥିଲେ, ସେ ସମୟରେ ଆମ ବସ୍ ଧକ୍କା ଦେଇଛି। ବର୍ତ୍ତମାନ ସ୍ଥିତି ସେଠାରେ କ'ଣ?
ଦେଖନ୍ତୁ, କଟକ ଯୋଉ କ୍ୟାଣ୍ଟନମେଣ୍ଟ ରୋଡ ରହିଛି, ଜଣେ ସ୍ୱାମୀ ସ୍ତ୍ରୀ ବାଇକରେ ଯେତେବେଳେ ଯାଇକି ଠିଆ ହୋଇଥିଲେ, ସେ ସମୟରେ ଦେଖିବାକୁ ମିଳିଥିଲା କି ପଛପଟରୁ ଧକ୍କା ଦେଇଥିଲା ଆମ ବସ୍, ଯାହା ଫଳରେ ଉଭୟ ସ୍ୱାମୀ ସ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟ ମାନେ ପଡି ଯାଇଥିଲେ ଏବଂ ଯାହା ଫଳରେ ତାଙ୍କର ମୁଣ୍ଡରେ ମଧ୍ୟ ଗଭୀର ଆଘାତ ହେଇଥିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଥିବାରୁ ତାଙ୍କୁ କଟକ ଏସସିବି ବଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯାହା ଆମ ପାଖରେ ସୂଚନା ଅଛି, 81 ନମ୍ବର ବସ୍ ଯେତେବେଳେ ଆସୁଥିବା ସମୟରେ ପଛପଟରୁ ଧକ୍କା ଦେଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ରାସ୍ତାର ଉଭୟ ପାର୍ଶ୍ୱରେ ଛିଟିକି ପଡିଥିଲେ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ପ୍ରଥମେ ଯୋଉ ଉଭୟ ଯୋଉ ଆହତ ସ୍ୱାମୀ ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୋଲିସ ମଧ୍ୟ, କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପହଞ୍ଚିଥିଲା ଏବଂ ବଡ କଥା ହଉଛି କି ଯେତେବେଳେ ଆମ ବସ୍ ବାରମ୍ବାର ଏଇଭଳି ଦୁର୍ଘଟଣା ଘଟାଉଛି, ଯାହା ଫଳରେ ସ୍ଥାନୀୟ ଲୋକ ମଧ୍ୟ ଉତ୍ତେଜିତ ହୋଇପଡିଥିଲେ ଏବଂ ଡ୍ରାଇଭରଙ୍କୁ ମଧ୍ୟ ନିର୍ଧୁମ ମାଡ଼ ମାରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ କଟକ ଏସସିବି ବଡ ମେଡିକାଲକୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ରହିଛି, ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି ଏବଂ ତାଙ୍କୁ ମଧ୍ୟ କଟକ ଏସସିବି ବଡ ମେଡିକାଲରେ ଚିକିତ୍ସା ଦିଆଯାଉଛି। ବଡ କଥା ହଉଛି କି ବାରମ୍ବାର ଏଇଭଳି ଚିତ୍ର କାହିଁକି ସାମ୍ନା ଘଟୁଛି? କାରଣ କ୍ୟାଣ୍ଟନମେଣ୍ଟ ଭଳି ରୋଡ ଯୋଉଟା କି ଆମେ କହିପାରିବା କି କାରଣ ସେଠାରେ ମଧ୍ୟ ଭିଆଇପି ବହୁତ ଅନେକ ଭିଆଇପି ରହିଥାନ୍ତି। ଯେତେବେଳେ ସେ ସମୟରେ ଯେତେବେଳେ ଗାଡି ଗୁଡିକ ଆସୁଛି, ସେତେବେଳେ କାହିଁକି ତାର ବେଗ ଅଧିକା ରହୁଛି, ତାପରେ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ନା ଯେତେବେଳେ ଆମ ବସ୍ ଯେତେବେଳେ ଯାଉଛି, ସେ ସମୟରେ ଅନେକ ଥର ଆମେ ଦେଖୁଛେ କି ବାରମ୍ବାର ପଛ ପଟରୁ ଧକ୍କା ଦଉଛି, ବ୍ରେକ୍ ମାରିବା ସମୟରେ ମଧ୍ୟ ସମସ୍ୟା ଉପୁଜୁଛି, ଗାଡିର ଓଭର ସ୍ପିଡ ଅଧିକା ରହୁଛି, ଯାହା ଫଳରେ ଏଇଭଳି ଚିତ୍ର ସାମ୍ନାକୁ ଆସିଛି। ନିହାତି ଭାବରେ ଆ ଉପରେ ମଧ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ ହୋଇପଡିଛି, କାରଣ ଚିତ୍ର ବାରମ୍ବାର ସାମ୍ନାକୁ ଆସିଛି। ଆଜି ସ୍ୱାମୀ ସ୍ତ୍ରୀଙ୍କୁ ଧକ୍କା ଦେବା ଫଳରେ
ବାରମ୍ବାର ଆମ ବସ୍ ଏଭଳି ଦୁର୍ଘଟଣା ଘଟାଇବା ଦୁର୍ଭାଗ୍ୟଜନକ କଥା ଏବଂ କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଇଏ ଦୁର୍ଘଟଣା ଘଟିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।